ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OPSC ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଛି। ତ ଏଜୁକେସନାଲ୍ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ଠିକ୍ ଅଛି। ତ ନିଶ୍ଚୟ ଭାବେ ସେ ବିଷୟରେ ଡିସ୍କସନ୍ କରିବା, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥିବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ OPSC ହେଇଯାଉ କିମ୍ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେଇଯାଉ କିମ୍ବା ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ହେଇଯାଉ, ଯାହା ବି ଅପଡ଼େଟ୍ ଆସେ, ଯାହା ବି ଭ୍ୟାକେନ୍ସି ଆସେ, ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ହିଁ ମିଳିପାରିବ ନୋଟିଫିକେସନ୍ଟି, ଠିକ୍ ଅଛି। ତେଣୁ ଏତିକି ରିକ୍ୱେଷ୍ଟ ହେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କମେଣ୍ଟ ବି କରିବେ ଭିଡ଼ିଓଟି କେମିତି ଲାଗିଲା, ଠିକ୍ ଅଛି। ତେବେ ଚାଲନ୍ତୁ ଜାଣିନେବା କ'ଣ କ'ଣ ଅଛି ଡିଟେଲ୍ସ। ଦେଖନ୍ତୁ, ଆପଣ ଯେଉଁ ଭ୍ୟାକେନ୍ସି ଆସିଛି ତାକୁ ଯଦି ନିଜ ତରଫରୁ ଚେକ୍ କରିବାକୁ ଚାହୁଁଛନ୍ତି, ନିଜ ବ୍ରାଉଜରରେ ଟାଇପ୍ କରନ୍ତୁ http://opsc.gov.in type କରିବେ। ଟାଇପ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ଭ୍ୟାକେନ୍ସି ଆସିଛି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ, ତ ତାର ହେଉଛି ଫର୍ମ ପକାଇବା ଷ୍ଟାର୍ଟ ହେଉଛି 26/10/2021ରୁ 25/11/2021। ତେବେ ଯଦି ମୁଁ କହିବି ସବୁକିଛି ଆପଣଙ୍କର ପେମେଣ୍ଟ ହେଇଯାଉ କିମ୍ବା ଫର୍ମ ସବମିସନ୍ ହେଇଯାଉ, ଲାଷ୍ଟ ଡେଟ୍ ଯଦି କହିବି 3/12/2021, କିନ୍ତୁ 26/10/2021ରୁ 25/11/2021 ଭିତରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ। ତେଣୁ ସେ ତା ଭିତରେ ହିଁ କରିବାକୁ ଚେଷ୍ଟା କରେ। ଲାଷ୍ଟ ଟାଇମ୍ରେ ହିଁ ଆପଣଙ୍କର ୱେବସାଇଟ୍ ଡାଉନ୍ ହେଇଯାଏ, ଯେଉଁଥିରେ ଆପଣଙ୍କୁ ଆପ୍ଲାଏ କରିବା ପ୍ରୋବ୍ଲେମ୍ ହେବ ଯଦି ଆପଣ ଏଲିଜିବିଲିଟି ରହୁଛନ୍ତି ନିଶ୍ଚୟ। ତ ଏଲିଜିବିଲିଟି କ'ଣ ଅଛି, ଭ୍ୟାକେନ୍ସି କ'ଣ ଅଛି, ଚାଲନ୍ତୁ ଡିଟେଲ୍ସ ଜାଣିବା, ଠିକ୍ ଅଛି। ଦେଖନ୍ତୁ, ଏଠି ସବୁ ଭ୍ୟାକେନ୍ସି ଦେଇଛି। ଆନ୍ଥ୍ରୋପୋଲୋଜି ଯଦି କହିବି, ଟୋଟାଲ୍ ଭ୍ୟାକେନ୍ସି 6ଟା, ତା ଭିତରୁ ଓମେନ୍ମାନଙ୍କ ପାଇଁ 2ଟା ରିଜର୍ଭ, କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ରହିବ ଓମେନ୍ଙ୍କ ପାଇଁ କିଛି ନା କିଛି ରିଜର୍ଭ ହୁଏ, ଠିକ୍ ଅଛି। ଗୋଟେ ST ପାଇଁ, ଗୋଟେ SC ପାଇଁ, SEBC ପାଇଁ ଗୋଟେ, ଜେନେରାଲ ପାଇଁ 3ଟା, ଓମେନ୍ 2ଟା ପଳେଇବ, ଠିକ୍ ଅଛି। ବାସ୍। ବଟାନୀ ଯଦି କହିବି, 48ଟା ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର ରହୁଛି। ଟୋଟାଲ୍ ଭ୍ୟାକେନ୍ସି ତା ଭିତରୁ ରହୁଛି ଯଦି କହିବି ST ପାଇଁ 11, ତା ଭିତରୁ ଓମେନ୍ 4ଟା ଯିବେ, SC ପାଇଁ 8ଟା, ତା ଭିତରୁ ଓମେନ୍ 3ଟା, SEBC 5ଟା, ତା ଭିତରୁ ଓମେନ୍ 2ଟା, ଜେନେରାଲ 24ଟା, ତା ଭିତରୁ 7ଟା ଓମେନ୍ ଯିବେ, ରାଇଟ୍। କେମିଷ୍ଟ୍ରି ଯଦି କହିବି 50ଟା, 28ଟା ଓମେନ୍ମାନଙ୍କ ପାଇଁ, ଆଉ ଏସ୍ଟିରେ ଆପଣଙ୍କର ହେଉଛି 19ଟା, ତା ଭିତରୁ 6ଟା ଓମେନ୍ମାନଙ୍କ ପାଇଁ, 14ଟା ହେଉଛି SC, ତା ଭିତରୁ 5ଟା ଓମେନ୍, 9ଟା SEBC, ତା ଭିତରୁ ଓମେନ୍ମାନଙ୍କ ପାଇଁ 3ଟା ରିଜର୍ଭ ରହିବ। UR ଅର୍ଥାତ୍ ଜେନେରାଲ ବା ଅନରିଜର୍ଭ 43ଟା, ତା ଭିତରୁ ଓମେନ୍ଙ୍କ ପାଇଁ 14ଟା ରିଜର୍ଭ ରହିବ, ରାଇଟ୍। ଏବେ ଯିବା କମର୍ସ। କମର୍ସରେ ଯଦି କହିବି 30ଟା ଟୋଟାଲ୍ ଭ୍ୟାକେନ୍ସି, ତା ଭିତରୁ 10ଟା ଓମେନ୍ମାନଙ୍କ ପାଇଁ, 7ଟା ଯିବ ଆପଣଙ୍କର କ'ଣ ST ପାଇଁ, 2ଟା ଯିବ ଓମେନ୍ମାନଙ୍କ ପାଇଁ ରିଜର୍ଭ, 5ଟା ହେଉଛି SC, ତା ଭିତରୁ ଓମେନ୍ମାନଙ୍କ ପାଇଁ 2ଟା, 3ଟା ଯିବ SEBC, ତା ଭିତରୁ ଓମେନ୍ମାନଙ୍କ ପାଇଁ ଗୋଟେ, ଆଉ 15ଟା ହେଉଛି ଜେନେରାଲ, ତା ଭିତରୁ 5ଟା ଓମେନ୍ମାନଙ୍କ ପାଇଁ ଚାଲିଯିବ। ଇକୋନୋମିକ୍ସ ଯଦି କହିବି ସେମିତି 40ଟା, 13ଟା ଓମେନ୍, 9ଟା ହେଉଛି ଆପଣଙ୍କ ST, ତା ଭିତରୁ ଓମେନ୍ମାନଙ୍କ ପାଇଁ 3ଟା, SC ଯଦି କହିବି 6ଟା, ତା ଭିତରୁ ଓମେନ୍ମାନଙ୍କ ପାଇଁ 2ଟା, SEBC 5ଟା, ତା ଭିତରୁ ଓମେନ୍ମାନଙ୍କ ପାଇଁ 2ଟା, ଆଉ 20ଟା ହେଉଛି ଯଦି ଜେନେରାଲ, ତା ଭିତରୁ 6ଟା ଓମେନ୍, ରାଇଟ୍। ଏଜୁକେସନ୍ ଉପରେ ଯଦି କହିବି ଟୋଟାଲ୍ 20ଟା ଭ୍ୟାକେନ୍ସି ଅଛି, ତା ଭିତରୁ 7ଟା ଓମେନ୍ମାନଙ୍କ ପାଇଁ ରିଜର୍ଭ ଅଛି, ST ପାଇଁ 5ଟା, ତା ଭିତରୁ 2ଟା ହେଉଛି ଓମେନ୍, SC 3ଟା, ତା ଭିତରୁ ଓମେନ୍ମାନଙ୍କ ପାଇଁ ଗୋଟେ, ଆଉ ହେଉଛି ଆପଣଙ୍କର SEBC 2ଟା, ତା ଭିତରୁ ଓମେନ୍ମାନଙ୍କ ପାଇଁ ଗୋଟେ, ଆଉ ଜେନେରାଲ 10ଟା, ତା ଭିତରୁ 3ଟା ଓମେନ୍ମାନଙ୍କ ପାଇଁ। ଇଂଲିଶ ସେମିତି 44ଟା, 15ଟା ଓମେନ୍ମାନଙ୍କ ପାଇଁ, 10ଟା ହେଉଛି ST, ତା ଭିତରୁ 3ଟା ଓମେନ୍, ତାପରେ SC ହେଉଛି 7ଟା, ତା ଭିତରୁ ଓମେନ୍ମାନଙ୍କ ପାଇଁ 2ଟା ରିଜର୍ଭ, ତାପରେ SEBC 5ଟା, ତା ଭିତରୁ 2ଟା ଓମେନ୍ମାନଙ୍କ ପାଇଁ, 22ଟା ଜେନେରାଲ, ତା ଭିତରୁ 8ଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ଏନଭାରମେଣ୍ଟାଲ ସାଇନ୍ସ ଯଦି କହିବି ସେମିତି 5ଟା ପୋଷ୍ଟ ରହୁଛି ଟୋଟାଲ, 2ଟା ଓମେନ୍ମାନଙ୍କ ପାଇଁ, ଗୋଟେ ST ପାଇଁ, ଯେଉଁଠିକି ଓମେନ୍ମାନଙ୍କ ପାଇଁ କୌଣସି ରିଜର୍ଭ ନାହିଁ, SC ବି ସରି SC ପାଇଁ ଗୋଟେ, SEBC ପାଇଁ କୌଣସି ଭ୍ୟାକେନ୍ସି ନାହିଁ, 3ଟା ଜେନେରାଲ, ତା ଭିତରୁ 2ଟା ଓମେନ୍ମାନଙ୍କ ପାଇଁ ଯିବ। ଜିଓଗ୍ରାଫି ଯଦି କହିବି 10ଟା ଟୋଟାଲ, 3ଟା ଓମେନ୍ମାନଙ୍କ ପାଇଁ, 2ଟା ହେଉଛି ଆପଣଙ୍କର ହେଉଛି ST ପାଇଁ, ଗୋଟେ ତା ଭିତରୁ ରିଜର୍ଭ ରହିବ ଓମେନ୍ମାନଙ୍କ ପାଇଁ, 2ଟା SC, ତା ଭିତରୁ ଓମେନ୍ମାନଙ୍କ ପାଇଁ ଗୋଟେ, SEBC ଗୋଟେ। ଟୋଟାଲ ଯଦି ଜେନେରାଲ କହିବି 5ଟା ଭ୍ୟାକେନ୍ସି, ଓମେନ୍ମାନଙ୍କ ପାଇଁ ଗୋଟେ ରହିବ। ଜିଓଲୋଜି ଟୋଟାଲ ଭ୍ୟାକେନ୍ସି 8ଟା, ତା ଭିତରୁ 3ଟା ଓମେନ୍ମାନଙ୍କ ପାଇଁ, 2ଟା ହେଉଛି ST ପାଇଁ, ଗୋଟେ ତା ଭିତରୁ ଓମେନ୍ମାନଙ୍କ ପାଇଁ, SC ପାଇଁ ଗୋଟେ, SEBC ପାଇଁ ଗୋଟେ, ଜେନେରାଲମାନଙ୍କ ପାଇଁ 4ଟା, ତା ଭିତରୁ ଓମେନ୍ମାନଙ୍କ ପାଇଁ 2ଟା। ହିଷ୍ଟ୍ରି ଯଦି କହିବି 30ଟା ଟୋଟାଲ ଭ୍ୟାକେନ୍ସି, ତା ଭିତରୁ 10ଟା ହେଉଛି ଓମେନ୍ମାନଙ୍କ ପାଇଁ, 7ଟା ST, 2ଟା ଓମେନ୍ମାନଙ୍କ ପାଇଁ, 5ଟା ହେଉଛି SC, ତା ଭିତରୁ 2ଟା ଓମେନ୍ମାନଙ୍କ ପାଇଁ, 3ଟା SEBC, ଗୋଟେ ଓମେନ୍ମାନଙ୍କ ପାଇଁ ଯିବ, ଆଉ ଜେନେରାଲ 15ଟା, ତା ଭିତରୁ 5ଟା ଓମେନ୍ମାନଙ୍କ ପାଇଁ ଯିବ, ଠିକ୍ ଅଛି। ଲଜିକ୍ ଆଣ୍ଡ ଫିଲୋସଫି ଯଦି କହିବି ଟୋଟାଲ 10ଟା ଭ୍ୟାକେନ୍ସି ରହୁଛି, ତା ଭିତରେ 3ଟା ହେଉଛି ଓମେନ୍ମାନଙ୍କ ପାଇଁ, ST ପାଇଁ 2ଟା, ଗୋଟେ ଓମେନ୍ମାନଙ୍କ ପାଇଁ ରିଜର୍ଭ, ଗୋଟେ 2ଟା ହେଉଛି SC, ଗୋଟେ ଓମେନ୍ମାନଙ୍କ ପାଇଁ, ଗୋଟେ ହେଉଛି SEBC, ଆଉ 5ଟା ଜେନେରାଲ, ତା ଭିତରୁ ଗୋଟେ ଓମେନ୍ମାନଙ୍କ ପାଇଁ ରିଜର୍ଭ, ରାଇଟ୍। ମ୍ୟାଥମେଟିକ୍ସ ଯଦି କହିବି ଟୋଟାଲ୍ 63ଟା ଭ୍ୟାକେନ୍ସି ରହୁଛି, 21ଟା ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିବ, 14ଟା ହେଉଛି ଆପଣଙ୍କର ରହୁଛି କାହା ପାଇଁ? ST ପାଇଁ, ତା ଭିତରୁ 5ଟା ଓମେନ୍, 10ଟା SC ପାଇଁ, ତା ଭିତରୁ 3ଟା ଓମେନ୍, 7ଟା SEBC, ତା ଭିତରୁ ଓମେନ୍ମାନଙ୍କ ପାଇଁ 2ଟା, ଆଉ ଜେନେରାଲ ଯଦି କହିବି 32ଟା, ତା ଭିତରୁ 11ଟା ଓମେନ୍ମାନଙ୍କ ପାଇଁ ରିଜର୍ଭ। ଓଡ଼ିଆ ଟୋଟାଲ୍ 25ଟା ଭ୍ୟାକେନ୍ସି, 8ଟା ଓମେନ୍ମାନଙ୍କ ପାଇଁ, 5ଟା ST, ତା ଭିତରୁ 2ଟା ଓମେନ୍ମାନଙ୍କ ପାଇଁ, 4ଟା SC, ତା ଭିତରୁ ଗୋଟେ ଓମେନ୍ମାନଙ୍କ ପାଇଁ, SEBC 3ଟା, ତା ଭିତରୁ ଓମେନ୍ ଗୋଟେ ରହିବ ରିଜର୍ଭ, ଆଉ ଜେନେରାଲ ବା ଅନରିଜର୍ଭ ରହିବ 13ଟା, ତା ଭିତରୁ ଓମେନ୍ ପାଇଁ 4ଟା ରହିବ, ଠିକ୍ ଅଛି। ଫିଜିକ୍ସ ଯଦି କହିବି ଟୋଟାଲ୍ 75ଟା ଭ୍ୟାକେନ୍ସି ରହୁଛି, 25ଟା ଓମେନ୍ମାନଙ୍କ ପାଇଁ, 17ଟା ST, ତା ଭିତରୁ 6ଟା ଓମେନ୍, 12ଟା SC, ତା ଭିତରୁ 4ଟା ଓମେନ୍, 8ଟା SEBC, ତା ଭିତରୁ 3ଟା ଓମେନ୍, 38ଟା ଜେନେରାଲ, ତା ଭିତରୁ 12ଟା ଓମେନ୍ମାନଙ୍କ ପାଇଁ। ପଲିଟିକାଲ ସାଇନ୍ସ ଯଦି କହିବି 10ଟା ଆପଣଙ୍କର ରହିବ।
ହେଉଛି ଟୋଟାଲ୍ ଭ୍ୟାକେନ୍ସି, ତିନିଟା ଓମେନ୍ମାନଙ୍କ ପାଇଁ, ଦୁଇଟା ST, ଯେଉଁଟା ଗୋଟେ ଓମେନ୍ମାନଙ୍କ ପାଇଁ, ଆଉ ରହୁଛି ଆପଣ SC ଦୁଇଟା, ଯେଉଁଟାକି ଓମେନ୍ ଗୋଟେ ରିଜର୍ଭ, SEBC ଗୋଟେ ହିଁ ରହିବ, ତା ଭିତରେ ଓମେନ୍ ରିଜର୍ଭ ନାହିଁ। ଜେନେରାଲ୍ ପାଞ୍ଚଟା, ତା ଭିତରେ ଓମେନ୍ ଗୋଟେ ରହିବ, ଠିକ୍ ଅଛି। ଫିଜିଓଲୋଜି ଯଦି କହିବି, 14ଟା ଟୋଟାଲ୍, ପାଞ୍ଚଟା ଓମେନ୍ମାନଙ୍କ ପାଇଁ, ତିନିଟା ST, ଗୋଟେ ଓମେନ୍ମାନଙ୍କ ପାଇଁ, ଦୁଇଟା ରହୁଛି SC, ଗୋଟେ ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିବ, SEBC ଦୁଇଟା, ତା ଭିତରେ ଓମେନ୍ ଗୋଟେ। ଜେନେରାଲ୍ ସାତଟା ଟୋଟାଲ୍ ଭ୍ୟାକେନ୍ସି, ତା ଭିତରେ ଦୁଇଟା ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିବ। ସୋସିଓଲୋଜି ଟୋଟାଲ୍ 12ଟା, ଠିକ୍ ଅଛି। 12ଟାରୁ ଚାରିଟା ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିବ, ଠିକ୍ ଅଛି। କ'ଣ କହିଲି? ସୋସିଓଲୋଜି। ତା ଭିତରେ ST ହେଉଛି ଆପଣ ତିନିଟା, ତା ଭିତରୁ ଗୋଟେ ଓମେନ୍ମାନଙ୍କ ପାଇଁ, ଦୁଇଟା ହେଉଛି ଆପଣଙ୍କର SC, ତା ଭିତରୁ ଗୋଟେ ଓମେନ୍, ଗୋଟେ SEBC, ଛଅଟା ଟୋଟାଲ୍ ଜେନେରାଲ୍, ତା ଭିତରୁ ଦୁଇଟା ଓମେନ୍। ଲାଇଫ୍ ସାଇନ୍ସ ସେମିତି ତିନିଟା ଟୋଟାଲ୍ ରହୁଛି, ଗୋଟେ ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିବ, ଆଉ ଗୋଟେ ରହୁଛି ଟୋଟାଲ୍ ST ପାଇଁ, SC ପାଇଁ କୌଣସି ଭ୍ୟାକେନ୍ସି ନାହିଁ ବା SEBC ପାଇଁ ନାହିଁ, ଆଉ ଜେନେରାଲ୍ ପାଇଁ ଦୁଇଟା, ତା ଭିତରୁ ଓମେନ୍ ଗୋଟେ। ଯେଉଁଠି ଦେଖନ୍ତୁ SC ST reserve ନାହିଁ, ସେଟା ଜେନେରାଲ୍ରେ ଯିବେ, ସେମାନେ ଜେନେରାଲ୍ରେ ଆପ୍ଲାଏ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଜୁଲୋଜି ଟୋଟାଲ୍ ହେଉଛି ଆପଣଙ୍କ 68ଟା, 23ଟା ଓମେନ୍, ଠିକ୍ ଅଛି, 15ଟା ST, ପାଞ୍ଚଟା ଓମେନ୍, 11ଟା SEBC, ସରି, SC, ତା ଭିତରୁ ଚାରିଟା ଓମେନ୍, SEBC ଆଠଟା, ତା ଭିତରୁ ତିନିଟା ଓମେନ୍, ଆଉ ଟୋଟାଲ୍ ଜେନେରାଲ୍ କହିଲେ 34ଟା ଭ୍ୟାକେନ୍ସି, ତା ଭିତରୁ 11ଟା ଓମେନ୍। କେଉଁଥିପାଇଁ? ଜୁଲୋଜି ପାଇଁ। ଟୋଟାଲ୍ ଭ୍ୟାକେନ୍ସି ଯଦି କହିବି, ଟୋଟାଲ୍ ଭ୍ୟାକେନ୍ସି ଆସିଛି ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 600ଟା ଭ୍ୟାକେନ୍ସି ଅଛି, ତା ଭିତରେ 202ଟା ଓମେନ୍ମାନଙ୍କ ପାଇଁ। ST 136ଟା ଭ୍ୟାକେନ୍ସି ଅଛି, 46ଟା ଓମେନ୍ମାନଙ୍କ ପାଇଁ। ସେଟା ST ଗଲା। ତାପରେ SC ହେଉଛି 98ଟା ଟୋଟାଲ୍ ଭ୍ୟାକେନ୍ସି, ତା ଭିତରେ 34ଟା ଓମେନ୍ମାନଙ୍କ ପାଇଁ। 66ଟା ST SEBC, ତା ଭିତରୁ 22ଟା ଓମେନ୍ମାନଙ୍କ ପାଇଁ। ଜେନେରାଲ୍ 306, ତା ଭିତରୁ 600ଟା ଓମେନ୍ମାନଙ୍କ ପାଇଁ ରିଜର୍ଭ ରହିବ, ଠିକ୍ ଅଛି। ଇଏ ତ ଥିଲା ଆପଣଙ୍କର କେଉଁ ବିଷୟରେ କେତେଟା ଭ୍ୟାକେନ୍ସି ଅଛି, ଠିକ୍ ଅଛି। ଏବେ ଜାଣିନେବା, ଚାଲନ୍ତୁ ଦେଖିନେବା ଆଉ କ'ଣ ଅଛି। ଏଜ୍ ଲିମିଟ୍ ଯଦି କହିବି, 45 ଆପଣଙ୍କର ଅଧିକ ହେଇନଥିବ 45 ବର୍ଷ, ଆଉ 21 ବର୍ଷରୁ କମ୍ ହେଇନଥିବ, ଠିକ୍ ଅଛି। ଇଏ ରହିଲା ଆପଣଙ୍କର ଏଜ୍ ଲିମିଟ୍। ଆଉ ଯେମିତି ST, SC, SC, ST, SEBC ହେଇଥିଲେ ଯେମିତି ଆପଣଙ୍କର ରିଲାକ୍ସେସନ୍ ମିଳିବା କଥା ମିଳିବ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଏଜୁକେସନ୍ କ୍ୱାଲିଫିକେସନ୍ କହିଲେ ଆପଣ ଯେଉଁ ଟପିକ୍ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଥିରେ ଆପଣ ମାଷ୍ଟର ଡିଗ୍ରୀ ହେଇଥିବା ଦରକାର ଏବଂ ମିନିମମ୍ 55% ମାର୍କ ରଖିଥିବା ଦରକାର, ଠିକ୍ ଅଛି। ଆଉ କ'ଣ ରହୁଛି? ଯଦି SC ST ହେଇଥିବେ, ତ 50% ମାର୍କରେ ସେମାନେ ଆପ୍ଲାଏ କରିପାରିବେ, ରାଇଟ୍। ଗୋଟେ minute. Provide that the candidate belong to schedule caste, schedule tribe, SEBC, person with disability category securing 55% mark shall be reduced. ହଁ, ଯଦି ଆପଣ ଦେଖନ୍ତୁ SEBC ହୁଅନ୍ତୁ କିମ୍ବା ଆପଣଙ୍କର କୌଣସି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଥାଉ କିମ୍ବା SC କିମ୍ବା ST, ଯାହା ବି ହେଇଥିବେ, 50% ଆପ୍ଲାଏ କରିପାରିବେ। କିନ୍ତୁ ଜେନେରାଲମାନଙ୍କ ପାଇଁ ମାଷ୍ଟର ଆପଣ ଯେଉଁ ଟପିକ୍ରେ ମାଷ୍ଟର ଡିଗ୍ରୀ କରିଥିବେ, ସେଥିରେ 55, ରାଇଟ୍। ଏବଂ ଆପଣ ନେଟ୍ ବା ଯେଉଁଟା କୁହନ୍ତି ନ୍ୟାସନାଲ୍ ଏଲିଜିବିଲିଟି ଟେଷ୍ଟ ହେଇପାରେ କିମ୍ବା PhD ଆପଣ କରିଥିବା ଦରକାର, ଠିକ୍ ଅଛି, ତାହେଲେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଯଦି କହିବି, 400 ଟଙ୍କା ଆପଣଙ୍କୁ ରହିବ, ଠିକ୍ ଅଛି। ଆଉ କ'ଣ ରହିବ? ମେଥଡ଼ ରହିବ ଆପଣଙ୍କର କ'ଣ? ଆପଣ ସିଲେକ୍ସନ୍ ମେଥଡ଼ ରହିବ ଇଣ୍ଟରଭ୍ୟୁ, ଠିକ୍ ଅଛି। ଲେଖାଯାଇଛି ଦେଖ, selection direct recruitment of the rank assistant professor stage 1 shall be made by the commission on the basis of merit of the judged by the performance in the interview of the eligible shortlisted candidate. Shortlisted candidate କରିବେ, ତା ଭିତରେ ସେମାନଙ୍କୁ ଏଲିଜିବଲ୍ କରିକି ଦେବେ, ଠିକ୍ ଅଛି। ବାସ୍, ଅର୍ଥାତ୍ ମାର୍କ ସିଲେକ୍ସନ୍ ହିଁ କରିପାରନ୍ତି, ଠିକ୍ ଅଛି। ଆଉ କ'ଣ ରହୁଛି ଇମ୍ପୋର୍ଟାନ୍ସ, ମୁଁ ଦେଖୁଦେଉଛି ଆପଣଙ୍କୁ, ଗୋଟେ minute. Conducted examination method of selection. They require to non-refundable non ₹400 candidate belong to right. ଆଉ କୌଣସି ଡିଟେଲ୍ସ ଦେଖିନେବା। ସାର୍ଟିଫିକେଟ୍ ଡକୁମେଣ୍ଟ ଯତ ଯାହା ଦେଇଥିବେ ତାକୁ ହିଁ ଦେବେ। ଆପଣଙ୍କ ଯଦି MPhil, PhD ଯାହା ବି ଥିବ, ସବୁ ସାର୍ଟିଫିକେଟ୍ ଲାଷ୍ଟରେ ଆପଣ ଯେତେବେଳେ ଡାକାଯିବ ସେତେବେଳେ ଦେବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଆଉ ଡିଟେଲ୍ସ କ'ଣ ଅଛି ଦେଖିନେବା, ରୁହନ୍ତୁ। ହଁ, ଆପ୍ଲାଏ କେମିତି କରିବେ? ଆପଣଙ୍କୁ ଯିବାକୁ ପଡ଼ିବ http://opsc.gov.inକୁ ଯାଇକି ଆପ୍ଲାଏ କରିପାରିବେ। କେବେ କରିପାରିବେ ମୁଁ ଫାଷ୍ଟ କହିଦେଇଛି, ଦେଖିପାରିବେ, ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଦେଖନ୍ତୁ ଆପଣ କେମିତି ସିଲେକ୍ସନ୍ ପ୍ରୋସେସ୍ ରହିବ, ଗୋଟେ ମିନିଟ୍ ରୁହନ୍ତୁ, ଏଇଠି ହିଁ ଆପଣ ଜାଣିପାରିବେ, ଠିକ୍ ଅଛି। ଦେଖନ୍ତୁ ଆପଣ କେମିତି ହିଁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଗ୍ରାଜୁଏସନ୍ରେ ଯଦି ଆପଣ ଦେଖନ୍ତୁ 80% ଏବଭ୍ ରଖିଛନ୍ତି, ଆପଣ ସ୍କୋର୍ କେତେ ଦିଆଯାଉଛି? 21 ଦିଆଯାଉଛି। 60%ରୁ ଯଦି ଲେସ୍ ରଖିଛନ୍ତି, 60%ରୁ ଲେସ୍ ଦେନ୍ 80% ଯଦି ରହୁଛି, 19 ମାର୍କ ଦିଆଯାଉଛି। 50% to less than 60% ସେଟା 16 ମାର୍କ ଦିଆଯିବ। 45% to less than 55%, 10%। ଦେଖନ୍ତୁ, ଏଇ ଚାରିଟି ଆପଣ ଦେଖିନିଅନ୍ତୁ, ସେଇ ଅନୁସାରେ ଆପଣଙ୍କର ସର୍ଟ ଲିଷ୍ଟ କରାଯିବ, ଠିକ୍ ଅଛି। ଦେଖିନିଅନ୍ତୁ ୟାକୁ। MPhil PhD ଥିଲେ 25 ମାର୍କ, ନେଟ୍ JRF ଥିଲେ 10 ମାର୍କ, ନେଟ୍ ଥିଲେ 8 ମାର୍କ, ଠିକ୍ ଅଛି। ଏଇସବୁ ମେଥଡ଼ରେ ଆପଣ ସର୍ଟ ଲିଷ୍ଟେଡ଼ କରାଯାଇକି ଇଣ୍ଟରଭ୍ୟୁକୁ ଡାକାଯିବ। ଦେଖନ୍ତୁ ଏଇଠି, ଠିକ୍ ଅଛି। ଦେଖନ୍ତୁ, ୟାକୁ ଡିଟେଲ୍ସ ଦେଖିନିଅନ୍ତୁ। ଇଏ ହେଉଛି ଆପଣ ସିଲେକ୍ସନ୍ ପ୍ରୋସେସ୍, ଯେଉଁଟାକି ଆପଣ ଡିଟେଲ୍ସ ଦେଖିପାରିବେ, ଠିକ୍ ଅଛି। ତ ଏତିକି ଅପଡ଼େଟ୍ ଆପଣ ସମସ୍ତଙ୍କ ପାଇଁ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଭାବରେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। Thank you.